ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study centre ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା provisional cut off mark of B.Ed course, ଯାହା 2020 ଏବଂ 22 ଆଡ଼ମିସନ୍ ପାଇଁ ଥିଲା ଏବଂ ଏ ବର୍ଷ କେତେ ରହିବ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ, ଆପଣଙ୍କର ଏ ବର୍ଷ କେତେ କଟ୍ ଅଫ୍ ଯାଇପାରେ ବିଏଡ଼୍ର, ଆର୍ଟ୍ସର, ବିଏଡ଼୍ ଇଂଲିଶ ଷ୍ଟ୍ରିମ୍, ଓଡ଼ିଆ ଷ୍ଟ୍ରିମ୍, ତାପରେ ଆପଣଙ୍କର PCM ଯେଉଁ ରହୁଛି ସାଇନ୍ସ, ଅଦର୍ସ ରହିଛି ସାଇନ୍ସ, ସେ ବିଷୟରେ ଡିସ୍କସନ୍ କରିବା, କେତେ ଆପ୍ରୋକ୍ସିମେଟ୍ କଟ୍ ଅଫ୍ ଯିବ। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନୂଆ ନୂଆ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଥିଲେ SS study centre search କରିକି ଆପଣମାନେ ଜଏନ୍ କରିପାରିବେ ଟେଲିଗ୍ରାମରେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରୋଭିଜନାଲ କଟ୍ ଅଫ୍ ମାର୍କ ବା 2020ର ସିଲେକ୍ସନ୍ ଲିଷ୍ଟ। ଠିକ୍ ଅଛି। ଏଇଥିରେ ଆପଣ ଯଦି ଦେଖିବେ, UR category ପାଇଁ ଆପଣଙ୍କର ହେଲା 43 ଇଂଲିଶ ପାଇଁ, ଅଦର ଆର୍ଟ୍ସ ପାଇଁ 43 ଏବଂ ଓଡ଼ିଆ ପାଇଁ 38। ତାହେଲେ ଏଇଥିରେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯଦି ଆମେ ଦେଖିବା, ହାରାହାରି ଯଦି ଆମେ ବାହାର କରିବା, ତାହେଲେ 43ରୁ ପ୍ଲସ୍ ରହୁଛି ଆଉ ଓଡ଼ିଆରେ ରହୁଛି 40। ଏ ବର୍ଷ ଯଦି ଆମେ ଏ ବର୍ଷର କଟଅଫ୍କୁ ଯଦି ଆମେ ଦେଖିବା, ଏଇଟା ସାଇନ୍ସ ଆଉ ଇଂଲିଶ ଆଉ PCM, ସରି, ଇଂଲିଶ ଆଉ ଅଦର ପାଇଁ 44 ଆମେ ଧରିବା, ଓଡ଼ିଆ ପାଇଁ ଆମେ 40 ଧରିକି ଚାଲିବା। ନିଶ୍ଚିନ୍ତ ଭାବରେ ଏଇଟା UR category ପାଇଁ ମୁଁ କହୁଛି, ଏ ବର୍ଷର ଏକ୍ସପେକ୍ଟେଡ୍ କଟଅଫ୍ କହୁଛି। UR ପାଇଁ ଇଂଲିଶ ଏବଂ ଅଦର ଆର୍ଟ୍ସ ପାଇଁ ଆପଣ 44 ମାର୍କ ନିଅନ୍ତୁ ଏବଂ ଓଡ଼ିଆ ପାଇଁ ଆପଣ 40 ମାର୍କ ନିଅନ୍ତୁ। ଓକେ, ଦେନ୍ ଯଦି ଆମର SCକୁ ଯିବା, 35, 31, 35। ତ ଏଇଥିରେ ଦେଖନ୍ତୁ, ଗୋଟେ ମାର୍କ ବଢ଼ିପାରେ, କମିପାରେ। ତ ଆପଣ 35 ±1 ଧରନ୍ତୁ। ଏଇଟା ଆପଣଙ୍କର ଇଂଲିଶ ଏବଂ ଅଦର ଆର୍ଟ୍ସ ପାଇଁ ଏବଂ ଓଡ଼ିଆ ପାଇଁ ଆପଣ 33 ମାର୍କ ନେଇକି ଚାଲନ୍ତୁ। 33 ମାର୍କ ଏଇଟା ଆପଣଙ୍କର ଓଡ଼ିଆ ପାଇଁ, ଏଇଟା ଇଂଲିଶ ଏବଂ ଅଦର ଆର୍ଟ୍ସ ପାଇଁ। ଠିକ୍ ଅଛି। ଏଇଟା SC category ପାଇଁ। SC ଏବଂ ST କ୍ୟାଟାଗୋରୀରେ ଆହୁରି ଟିକେ ମାର୍କ କମୁଛି। ତ ଇଂଲିଶ ଏବଂ ଅଦର ଆର୍ଟ୍ସରେ ଆପଣଙ୍କର 32 ନିଅନ୍ତୁ ଆଉ ଓଡ଼ିଆ ପାଇଁ ଆପଣ 30 ନେଇକି ଚାଲିଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ ଏ ବର୍ଷ। ଦେନ୍ ଯଦି ଆମେ ଯିବା SEBC କ୍ୟାଟାଗୋରୀକୁ, ଇଂଲିଶରେ ଦେଖନ୍ତୁ 41 ରହିଛି ଏବଂ ଅଦର୍ସରେ 42 ଏବଂ ଓଡ଼ିଆରେ 35। ତ ଏଇଥିରେ ଦେଖନ୍ତୁ, ଓଡ଼ିଆରେ ଆପଣ 37 ନିଅନ୍ତୁ SEBC କ୍ୟାଟାଗୋରୀର ଏ ବର୍ଷର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ଏବଂ 41 ଏବଂ 42। ତ ଆମେ ଏ ବର୍ଷ ନେଇଯିବା 43 ±2। ±2 ମାନେ ଏଥିରେ ଦୁଇ ଯୋଗ ବି ହେଇପାରେ କିମ୍ବା ଦୁଇ ମାଇନସ୍ ବି ହେଇପାରେ। କାହିଁକି କହୁଛି ନା, ପ୍ରିଭିୟସ୍ ଥର ଯଦି ଆପଣ ଦେଖିବେ, ଡିଏଲ୍ଏଡ୍ର ଏଣ୍ଟ୍ରାନ୍ସର କଟ୍ ଅଫ୍ ସେମିତି ହିଁ କମିଯାଇଥିଲା। 2018ରେ ଯାଇଥିଲା ଆପଣଙ୍କର 41.25, କିନ୍ତୁ 2019ରେ 39.75। ତାପରେ ପୁଣି କମିଯାଇଥିଲା ଗଲା ବର୍ଷ ଆହୁରି କମ୍। ତେଣୁକରି ଆଶା କରିବେ, ଗ୍ରାଜୁଆଲି ମାର୍କଟି କମି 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 ଆସୁଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ଏଥର ନର୍ମାଲାଇଜେସନ୍ ମଧ୍ୟ ଆପ୍ଲାଏ କରାଯାଉଛି। ତେଣୁକରି ମାର୍କ ±2 ହେବ, ଚିନ୍ତା କରିବାର କିଛି ନାହିଁ। ଦେନ୍ ଯଦି ଆମେ ଯିବା ସାଇନ୍ସ ଷ୍ଟ୍ରିମ୍କୁ, PCM ଏବଂ ଅଦର ସାଇନ୍ସ, ଏଥିରେ ଦେଖନ୍ତୁ, ଜେନେରାଲ କ୍ୟାଟାଗୋରୀ ପାଇଁ 43.75 ଏବଂ ଆପଣଙ୍କର 41.75। ତ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଏଥିରେ ±1 କରିବା ପାଇଁ ମୁଁ କହୁଛି। ତ ଜେନେରାଲ ପିଲାମାନେ ଯେଉଁମାନେ PCM ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛନ୍ତି, ସେମାନେ 45 ମାର୍କ ନିଜର ଟାର୍ଗେଟ୍ ବୋଲିକି ଭାବନ୍ତୁ। 45 ମାର୍କ ଯଦି ଆସିଛି ଆପଣଙ୍କର, ଆପଣ ନିହାତି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏକ୍ସପେକ୍ଟେଡ୍ କହୁଛି ଏଇଟା। ଅଦର ସାଇନ୍ସରେ ଆପଣ ଯଦି 41.75, ମାନେ ଆପଣଙ୍କର 43 ମାର୍କ ଯଦି ଆପଣ ଆପ୍ରୋକ୍ସିମେଟ୍ ପାଉଛନ୍ତି, ଏଥିରେ ଆପଣ ±2 ଆଡ଼୍ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ହୋପ୍ ଅଛି। ଦେନ୍ ଯଦି ଆମେ ଆସିବା SC ଏବଂ STକୁ, SCରେ ଦେଖନ୍ତୁ ଆପଣଙ୍କର କେତେ କମ୍ ଯାଇଛି, 33 ଏବଂ 33। ତ ଏଥିରେ ଆପଣ 35 ଏ ବର୍ଷ ନିହାତି ଭାବରେ ଆପଣଙ୍କର ସାଇନ୍ସ ଆଉ ଆର୍ଟ୍ସକୁ ଆପଣ କାଲକୁଲେଟ୍ କରନ୍ତୁ। 35 ମାର୍କ ଯଦି ଆପଣ ସିକ୍ୟୋର କରୁଛନ୍ତି ST ହେଇକି ଆପଣ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୋଟେ ବହୁତ ବଡ଼ ହୋପ୍ ରହୁଛି ଆପଣଙ୍କର ସିଲେକ୍ସନ୍ ହେବାର। ଆଉ ଯଦି ଆପଣ ST କ୍ୟାଟାଗୋରୀର ବିଲଙ୍ଗସ୍ କରୁଛନ୍ତି, ST ଦେଖନ୍ତୁ ଏବଂ 27, ତ ଏ ବର୍ଷ ଆମେ ଧରିବା 30। ଯଦି ବଢ଼ିବ, ହାଇଏଷ୍ଟ ବଢ଼ିଲେ 3 ମାର୍କରୁ ଅଧିକା ବଢ଼ିବନି। ଯଦି ଆପଣଙ୍କର 30 ମାର୍କ ରହୁଛି ଏ ବର୍ଷ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଯଦି SC କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି ଏବଂ ସାଇନ୍ସ ଷ୍ଟ୍ରିମ୍ ଆପଣଙ୍କର ରହିଛି, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ ଆଡ଼ମିସନ୍ କରିବା ପାଇଁ। ତାପରେ ଆପଣଙ୍କର SEBC category ଦେଖନ୍ତୁ, PCM 42 ଏବଂ 40, ଏଇଟା ଜେନେରାଲ ପାଖାପାଖି ଯାଇଛି। ତ 42 ଏବଂ 40, ଏହାର ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆପଣ 43 କାଢ଼ନ୍ତୁ। ଯଦି ଆପଣ 43 ମାର୍କ ସିକ୍ୟୋର କରୁଛନ୍ତି, ଏ ବର୍ଷର କଟ୍ ଅଫ୍ ମାର୍କ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆସିବ ଏଇ ଭିତରେ। ତ ଏଇଟା ଥିଲା ଆପଣଙ୍କର ଗୋଟେ ସେଫ୍ ସ୍କୋର, ମାନେ ଆପଣ ଏତିକି ଯଦି ସିକ୍ୟୋର କରୁଛନ୍ତି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ସିଲେକ୍ସନ୍ ନିଶ୍ଚିନ୍ତ ଭାବରେ ଏ ବର୍ଷ ବିଏଡ଼୍ରେ ହେବ। ଏବଂ ଏ ବର୍ଷ ବିଏଡ଼୍ ସିଲେକ୍ସନରେ ଆପଣଙ୍କର ନର୍ମାଲାଇଜେସନକୁ ଆଡ଼୍ କରାଯାଇଛି। ଧରି ନିଅନ୍ତୁ, ଗୋଟେ ପିଲା ଏ ସିଫ୍ଟରେ ପରୀକ୍ଷା ଦେଲେ, ଗୋଟେ ପିଲା ବି ସିଫ୍ଟରେ ପରୀକ୍ଷା ଦେଲେ। ଏଥିରେ 90ଟା କୋଶ୍ଚିନ୍ ଭିତରୁ 50ଟି କୋଶ୍ଚିନ୍ କ'ଣ ହେଇଛି ନା ବହୁତ ହାର୍ଡ ଆସିଛି। ଏଥିରୁ 90ଟା କୋଶ୍ଚିନ୍ ଭିତରୁ 60ଟା କୋଶ୍ଚିନ୍ ହାର୍ଡ ଆସିଛି, ବହୁତ ହାର୍ଡ। ତ ଏମାନେ ଯେଉଁ ଏହି ପିଲା ଯଦି 30ଟି ବି କୋଶ୍ଚିନ୍ କରିଛି, ଏଇ ପିଲା ଯଦି 40ଟି କୋଶ୍ଚିନ୍ କରିଛି, ତାହେଲେ ଏମାନଙ୍କର ଇକ୍ୱାଲାଇଜେସନ୍ ବି ହେଇଯାଇପାରେ। କାହିଁକି ନା ନର୍ମାଲାଇଜେସନ୍ ପ୍ରକ୍ରିୟା ହେଉଛି ଏଇଟା, ମାନେ ଗୋଟେ